ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆଜି ପୁରା ସକାଳୁ ସକାଳୁ, ବର୍ତ୍ତମାନ ସକାଳ 5:30 ହେଇଛି। ତ ମୁଁ ଆଜି ମଙ୍ଗଳବାର, ମୁଁ ପୁରା ଗାଧୋଇ ପାଧେଇକି ପୁରା ପଳେଇ ଆସିଲି ମୁଣ୍ଡ ଧୋଇକି। ତ ପୁରା ବଡ଼ି ଭୋରୁ ମୁଁ ଆସିଛି। ଆଜି ମଙ୍ଗଳବାର, ଆପଣମାନେ ଜାଣିଥିବେ ସମସ୍ତେ, ଚୈତ୍ର ମାସ ମଙ୍ଗଳବାର, ଏଇଟା ମା ମଙ୍ଗଳାଙ୍କର ପୂଜା ପ୍ରଥମ ପାଳି। ତ ଜୟ ମା ମଙ୍ଗଳା ଫାଷ୍ଟ ସମସ୍ତଙ୍କୁ। ତ ଚାଲନ୍ତୁ, ଆଜି 5:45 ପାଖାପାଖି ହେଇଗଲାଣି।
ତ ସକାଳୁ ସକାଳୁ ଦେଖନ୍ତୁ,
ପୁରା ଅନ୍ଧାର ଟିକେ ଟିକେ ଅଛି, ତଥାପି ଲାଇଟ୍ ପଡ଼ିଛି, ଷ୍ଟ୍ରିଟ୍ ଲାଇଟ୍ ପଡ଼ିଛି ଆଉ ଘର ଲାଇଟ୍ ପଡ଼ିଛି, ଟିକେ ଆଲୁଅ ଦେଖାଯାଉଛି, ନହେଲେ କି ପୁରା ଅନ୍ଧାର। ଫୁଲ ତୋଳିବା ପାଇଁ ଆମର ସମସ୍ତେ ବାହାରି ପଡ଼ିଲେଣି। ତ ଏଇଠି ମୁଁ ଦୁଇଟା ଗାତ ଯେଉଁ ଆମର ଖୋଳା ହେଇଛି ମଙ୍ଗଳାଙ୍କୁ ପନ୍ଥେଇ କହ। ତ ଚାଲନ୍ତୁ, ଠାକୁରଙ୍କ ପାଇଁ, ଯେଉଁ ମାଆଙ୍କ ପାଇଁ ଯେଉଁ ପଣା ଢଳା ଯାଏ, ସେଇଟା କହନ୍ତି ପନ୍ଥେଇ। ଗାତ ତ ନୁହେଁ, ସେଇଟା ପନ୍ଥେଇ କୁହାଯାଏ, ମୁଁ ପଚାରି ବୁଝିଲି। ତ ସେ ପନ୍ଥେଇଟା ଆକ୍ଚୁଆଲି ଗତ ବର୍ଷ ଯାହା କରାହେଇଥିଲା ପୂଜା, ତ ସେଇଟା ପୋତି ହେଇକି ଥିଲା। ତ ମୁଁ ଭଲ ଭାବେ ତାକୁ ମାଟି ଖୋଳି, ମାଟି କାଢ଼ି ଦେଇକି ତାକୁ ମୁଁ ରଙ୍ଗ ମାଟିରେ ମୁଁ ଏଇଠି ଲିପି ନେଇଯାଉଛି ସକାଳୁ ସକାଳୁ। ତ ଯେହେତୁ ମୁଁ ଏକୁଟିଆ କ୍ୟାମେରା ମୋବାଇଲ ଧରିଛି, ତ ଆପଣମାନେ ଦେଖିପାରୁଛନ୍ତି ଠିକ୍ ଅଳ୍ପ, ବେଶୀ ନହେଲେ ବି କମ୍ ଦେଖିପାରୁଥିବେ। ତ ଏଇଠି ମୁଁ ଭଲ କି ପୁରା ରଙ୍ଗ ମାଟିରେ ପରିଷ୍କାର କରି, ସୁନ୍ଦର କରିକି ପୁରା ମୁଁ ଲିପା ମାନେ ଲିପି ଦେଉଛି। ତ ଏମିତି ଆଜି ମୁଁ ମଙ୍ଗଳାଙ୍କ ପୂଜା ଯେହେତୁ, ଆଜି ପୁରା ମୁଁ ମନ ପ୍ରାଣ ଲଗେଇକି ମୁଁ ଆଜି ମାଆଙ୍କର ପୂଜା କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଏଇଠି ମୁଁ ଭଲ ଭାବେ ପୁରା ପରିଷ୍କାର କରି, ସୁନ୍ଦର କରି ମୁଁ ଲିପି ଦେଇଛି। ଦେଖନ୍ତୁ, ଦୁଇଟା ପନ୍ଥି ପୁରା ବହୁତ ସୁନ୍ଦର ସୁନ୍ଦର। ତ ଲିପିବା ଭିତରେ ଖାଲି ଲିପି ଦେଲେ ହେବନି ନା, ସେଥିରେ ମାନେ ପଞ୍ଚମୁର୍ଜ ହେଉ କି ବିଭିନ୍ନ ପ୍ରକାର ମୁର୍ଜରେ ତାକୁ ମାନେ ଚିତା ଦେବାର ଅଛି। ତ ମୁଁ ଏଇଠି ଚିତା ପକାଇ ନେଇଯାଉଛି। ତ ମୁଁ ଯେହେତୁ ଗୋଟେ ହାତରେ ମୁଁ ମୋବାଇଲ ଧରିଛି, ତ ମୋର ମେ ବି ଆପଣମାନେ ଭଲରେ ଦେଖିପାରୁନଥିବେ, ସେଇଟା ମୁଁ ବୁଝିପାରୁଛି, ଜାଣିପାରୁଛି। ତ ଏଇଠି ମୁଁ ଚିତା ପକାଇ ନେଇଯାଉଛି। ତ ମୁଁ ଆକ୍ଚୁଆଲି ପନ୍ଥେଇ ବି କରିଛି। ସେ ପନ୍ଥେଇର ଦେଖନ୍ତୁ, ଦୁଇ ପଟ ଯେଉଁ ପନ୍ଥେଇ ହେଇଛି, ସେପଟେ ମେନ୍ ମେନ୍ ଭଲ ଭଲ ଚିତା ପକାଇ ଦେଇଛି ରଙ୍ଗୀନ କରିକି। ତ ଏଠି ମୁଁ ଗୋଟେ ବଡ଼ ପଦ୍ମ ଫୁଲରେ କରିଦେଲି। ମୋତେ ଚିତା ପକାଇବା ବି ସେତେ ବିଶେଷ ଜଣା ନାହିଁ। ତ ମୁଁ ଭାବିଲି ଆଉ କ'ଣ କରିବି, କ'ଣ କରିବି, ମୁଁ ଗୋଟେ ପଦ୍ମ ଫୁଲ ଏଇଠି ଗାରେଇ ନେଇଯାଇଛି, ତ ଯେଉଁଟାକି ଜାଗାଟା ପୁରା ପୁରିଲା ଭଳିଆ ହେଇ ରହିବ। ତ ଏଇଠି ମୁଁ ପକାଇ ନେଇଯାଉଛି ଭଲ ଭାବେ। ତ ଏଇଠି ମୋର ପରିଷ୍କାର କରି ପୁରା ମୁଁ ଚିତା ପକାଇ ନେଲି। ତ ମୁଁ ଏଇଠି ଭାବୁଛି ଯେ ବଢ଼ିଆ ବଢ଼ିଆ ଚିତା ପକାଇଦେଲି। ତ ମୁଁ ଏଇଠି ଭାବୁଛି ଏତେ ଖରା ହେଇଗଲାଣି, ଚାଲନ୍ତୁ ପୂଜାଟା ମୁଁ ଷ୍ଟାର୍ଟ କରିଦେବି। ତ ଏଇଠି ଏମିତି ମୁଁ ଚିତା ପକାଇ ନେଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆମର ପୂଜା ପାଇଁ ସାମଗ୍ରୀ କ'ଣ କ'ଣ, ପଣା ତିଆରି କରିବି, ତା ସହିତ ବି ଭୋଗ, ଧୂପ, ଦୀପ, ବିଭିନ୍ନ ପ୍ରକାର ସବୁ ଫଳମୂଳ ଭୋଗ ସେଟା ମୁଁ ତିଆରି କରିବି। ତ ଚାଲନ୍ତୁ, ଚିତା ପକାଇ ନେଇଯାଉଛି। ଚିତା ପକାଇ ଆମର ଅଲରେଡ଼ି ପାଖାପାଖି ସରି ଆସି। ଫ୍ରେଣ୍ଡସ୍, ମୁଁ ଏଥର ଚିତା ପକା ମୋର ସରିଲା। ଦେଖନ୍ତୁ, ମୁଁ ଚିତା ପକାଇଦେଲି। ଏଇଠି ଯେଉଁ ମଝିରେ ଟିକେ ଟିକେ ଫାଙ୍କ ଥିଲା ନା, ସେ ଫାଙ୍କରେ ମୁଁ ସବୁଆଡ଼େ ଟିକେ ଟିକେ ମାନେ ଡାଳି ଗୋଟେ ଗୋଟେ ଫୁଲ ଦେଇକି ଏମିତି କରିଦେଲି, କାହିଁ ଫାଙ୍କ ଛାଡ଼ି ସୁନ୍ଦର ଦେଖାଯିବ ବୋଲି। ମୁଁ ମୋତେ ଯେମିତି ଆସିଲା ମୁଁ ପକାଇ ନେଇଛି। ତ ଏମିତି ମୋର ଥିଲା, ଚିତା ପକାଉଥିଲି। ସାଙ୍ଗମାନେ, ଏଠି ସମୟ ବର୍ତ୍ତମାନ ସକାଳ 7ଟା 5-10 ହେଇଗଲାଣି। ଆଉ ଏଠି ମୁଁ ପୂଜା ପାଇଁ ଆବଶ୍ୟକୀୟ ସାମଗ୍ରୀ, ଫଳମୂଳ ଆଉ ପଣା ଏଠି ତିଆରି କରିଦେଇଛି। ଏ ପଣାରେ ଆକ୍ଚୁଆଲି ଆମେ ନଡ଼ିଆ, କଦଳୀ ଆଉ ସେଉ, ଅଙ୍ଗୁର ଆଉ ବେଦନା, ଗୁଡ଼। କିଏ ଚିନି ପଣା କରିପାରନ୍ତି, ଗୁଡ଼ ପଣା କରିପାରନ୍ତି, ଆପଣଙ୍କ ଇଚ୍ଛା ମୁତାବକ। ତ ମୁଁ ଏଇଠି ଚିନି, ଏଇ ସରି, ଗୁଡ଼ରେ ପଣା ତିଆରି କରିଛି। ତ ଏଠି ମୁଁ କିଛି ଗୋଲମରିଚ ଗୁଣ୍ଡ କରିକି ରଖିଛି, ତ ପଣା ଉପରେ ମୁଁ ପକାଇ ନେଇଯାଉଛି। ଏଥର ମୁଁ ସାଜସଜା କରିକି ଏଠି ମୁଁ ରଖିଛି। ଆଉ ବାକି ରହିଲା ବାହାରକୁ ନେଇକି ପୂଜା କରିବାକୁ। ମୁଁ ଏଠି ସବୁ ଯୋଗାଡ଼ କରିକି ରଖିଦେଇଛି। ପଣା ଏଠି ଦେଖନ୍ତୁ, ନଡ଼ିଆ, କଦଳୀ, ସେଉ ଆଉ ଗୋଲମରିଚ ଗୁଣ୍ଡ, ଏସବୁ ଫଳମୂଳ ନେଇକି ମୁଁ ପଣା କରିଦେଇଛି। ତ ଚାଲନ୍ତୁ ବାହାରକୁ ନେଇକି ଯିବି। ଆଉ ଏଇଠି ମୁଁ ପଣା ରଖିଲି। ତାପରେ ମୁଁ ଏଇଠି ପଞ୍ଚାମୃତ କରିକି ବି ରଖିଛି। ପଞ୍ଚାମୃତ ଛିଞ୍ଚିବି। ପଞ୍ଚାମୃତ ଆପଣମାନେ ସମସ୍ତେ ଜାଣିଥିବେ, ଗୁଡ଼, ଘିଅ, ଦହି, ମହୁ ଆଉ କ'ଣ ଏଇଟା, ଏମିତି ସବୁ ପାଞ୍ଚ ପ୍ରକାର ଜିନିଷ ପଞ୍ଚାମୃତ। ତ ଚାଲନ୍ତୁ ବାହାରକୁ ନେଇକି ଯିବି। ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ, ମୋର ପୁରା ପୂଜା ପାଇଁ ମୁଁ ଆବଶ୍ୟକ ସାମଗ୍ରୀ ସବୁ ନେଇ ବାହାରକୁ ଆଣିଛି ହାରି। ଏଠି ଦେଖନ୍ତୁ, ଭୋଗ ଆଉ ଫଳ ମୂଳ, କଦଳୀପତ୍ର, ଧୂପ, ଦୀପ ଆଉ ତା ସାଙ୍ଗକୁ ଦୁବ, ଫୁଲ, ଅରୁଆ ଚାଉଳ, ଯାହା ଯାହା ଦରକାର, ଘିଅ, ଝୁଣା। ଆପଣମାନେ ତ ଜାଣିଥିବେ ପୂଜା କାର୍ଯ୍ୟରେ ଯାହା ଯାହା ଦରକାର ଜିନିଷ। ଆଉ ପୂଜା କରିଦେବା ମାନେ ଖାଲି ପୂଜା କରିଦେବା ସେଇଟା ହେବନି। ତ ପୂଜା ପାଇଁ ତା'ର ସବୁ ଆମ୍ବ ଦେଖନ୍ତୁ, ଆମ୍ବ ଡାଳ, ବରକୋଳି ପତ୍ର, ଫଳ ମୂଳ, ହଳଦୀ, ଯେଉଁ ପାଣି, ଗୁଆକୁ ଧୋଇବା, ସେ ବିଭିନ୍ନ ପ୍ରକାର ଜିନିଷ, ମାନେ ଚନ୍ଦନ ସିନ୍ଦୁରଠୁ ଆରମ୍ଭ କରି ସବୁ ପ୍ରକାର। ତ ଏଇଠି ଆରମ୍ଭ କରିବାକୁ ଯାଉଛୁ। ଫାର୍ଷ୍ଟ ଦୀପ ଲଗା ହେବ, ଧୂପ ଦୀପ ଲଗା ହେବ, ତାପରେ ଗଲେ ପିଢ଼ା ବସିବ। ତ ଆମର ଏଠି ଆରମ୍ଭ କରାଯାଉଛି। ତ ଏଇଟା ଆପଣମାନଙ୍କୁ ଦେଖେଇ ଦେଉଛି, ତ ଦେଖନ୍ତୁ।
ଦିଦିର ଏନକା ଛୁଟି ତ, ଏନକା ଟିକେ ଛୁଟି ମନଉଛି।
ଆଣିଛି, ରଖିଦିଅ, ଓଡ଼ିଆ ଜାଣିଛି।
ତ ଦେଖନ୍ତୁ, ଏଠି ମୁଁ ପୂର୍ଣ୍ଣକୁମ୍ଭ ବସିଛି। ତାପରେ ଏଠି ପିଢ଼ା ବି ଥୁଆ ରଖାହେଇଛି ମାଆଙ୍କ ପାଇଁ। ପିଢ଼ା, ଗୁଆ ପିଢ଼ା। ପିଢ଼ାରେ ମୁଁ ପଞ୍ଚମୁର୍ଜ ମୁଁ ପକାଇ ନେଇଯାଇଛି। ଆଉ ଯେଉଁ ଗୁଆ ଅଛି, ସେ ଗୁଆକୁ ହଳଦୀ ପାଣିରେ ଏଠି ଦେଖନ୍ତୁ ଧୁଆ ହେଉଛି। ହଳଦୀ ପାଣିରେ ଧୋଇକି ପିଢ଼ା ଉପରେ ଅରୁଆ ଚାଉଳ ରଖାହେଇଛି। ଚନ୍ଦନ ସିନ୍ଦୁର ବି ଆପଣମାନେ ଦେବେ ପିଢ଼ାରେ। ଆଉ ଗୁଆ ଏଇଠି ହଳଦୀ ପାଣି ଧୋଇକି ତାକୁ ଗୁଆ ବି ରଖାହେଲା। ପିଢ଼ା ଯେଉଁ ପିଢ଼ା ଉପରେ ଯେଉଁ ଚାଉଳ ରଖାହେଇଛି, ସେଥିରେ ଗୁଆ ଉପରେ ବି ଚନ୍ଦନ ସିନ୍ଦୁର ଏଠି ଦିଆଯାଉଛି। ତ ଆପଣମାନେ ଭଲ କରିକି ଦେଖନ୍ତୁ। ଆଉ ପନ୍ଥେଇ ଦୁଇପଟ ସାଇଡ଼୍ରେ ବି ଆପଣମାନେ ମନ କରିକି ଚନ୍ଦନ ଆଉ ସିନ୍ଦୁର ଏଇଠି ଦିଆଯାଉଛି, ଆପଣମାନଙ୍କୁ ଦେବେ। ଆଉ ଏଠି ଦେଖନ୍ତୁ, ଯେଉଁମାନେ ଜାଣିନାହାନ୍ତି ଆକ୍ଚୁଆଲି ଏଇଟା ଦେଖନ୍ତୁ ଆଉ କେମିତି ହୁଏ ପନ୍ଥେଇ ପୂଜା। ଆମେ ତ ଏମିତି ନର୍ମାଲି ସାଧା ସିଧା ଏମିତି ଦୁଇଟା ଗାତ ଖୋଳି ଦେଇକି ବାହାରେ ଦେଇ ଦେଉଛେ ମା ମଙ୍ଗଳାଙ୍କ ନାଁ କହିକି ଚଳିବ। କିନ୍ତୁ ଆମେ ଚାହିଁବା ଭଲ ଭାବେ ଟିକେ ମାଆଙ୍କୁ ଟିକେ ଆମେ ଭଲକି ପୂଜା କରିବା, ଧୂପ ଦୀପ ନୈବେଦ୍ୟ ଫୁଲ ଧୂପ ଝୁଣା ଧୂପକାଠି ଦେଇକି ଟିକେ ପୂଜା କରିବା ସେଇଟା। ତ ଏଠି ମୋର ଦରକାର ପଡ଼ିଲା ଗୋଟେ ଜିନିଷ। ମୁଁ ଘରକୁ ଆସିଲି ଠାକୁରଙ୍କ ଘରେ ଗୋଟେ ଫୁଲ ଡାଲା ନେବା ପାଇଁ। ମୁଁ ଡାଲା ନେବା ପାଇଁ ଆସିଛି। ଘରେ ଠାକୁର ପୂଜା ହେଇନାହାନ୍ତି, ଏଇ ପୂଜା ସରିଲେ ଯାଇକି ଠାକୁର ପୂଜା ହେବ। ତ ଆମର ସବୁ ଫୁଲ ଫୁଲ ଏମିତି ସଜା ହେଇକି ରଖାହେଇଛି। ଫୁଲ ଡାଲା ନେଇକି ଯାଉଛି, କାରଣ ସୁବିଧା ହେଉନି ଜରିରେ ଆକ୍ଚୁଆଲି ଫୁଲ ଗୁଡ଼ାକ ଅଛି, ଦେବା ପାଇଁ ସୁବିଧା ହେଉନି। ତ ଡାଲାରେ ଢାଳିଦେଲେ ମୋତେ ସୁବିଧା ହେବ ଫୁଲ ଦେବା ପାଇଁ। ତ ଏଠି ମୁଁ ଡାଲା ନେଇକି ଦେଉଛି ଫୁଲ ଡାଲା। ଦେଖନ୍ତୁ କେତେ ପ୍ରକାର ଫୁଲ ରଖାହେଇଛି, ଆମ ବାରିରେ ଫୁଟିଛି। ଆଉ ମାଆଙ୍କର ଆପଣମାନେ ଜାଣନ୍ତି, ମାଆଙ୍କର ସବୁଠାରୁ ଅତି ପ୍ରିୟ ହେଉଛି ମନ୍ଦାର ଫୁଲ, ନାଲି ମନ୍ଦାର। ଆଉ ନାଲି ମନ୍ଦାର ଆଉ ଯେତେ ନାଲି ରେଡ଼୍ ଫୁଲ ଆପଣମାନେ ମାଆଙ୍କୁ ସମର୍ପଣ ଅର୍ପଣ କରିପାରିବେ। ତ ଏଠି ମାଆଙ୍କୁ ଦେଖନ୍ତୁ, ପିଢ଼ା ଉପରେ ଫୁଲ ଥୁଆ ହେଉଛି, ଗୋଟି ଗୋଟି କରିକି ସୁନ୍ଦର କରିକି ସଜା ହେଉଛି। ତ ଆମେ ଯେମିତି ସଜେଇ ହେଉଛେ, ମାଆଙ୍କୁ ବି ଆମେ ସଜେଇବା। ଏଠି ପନ୍ଥେଇ ଚାରିପଟେ ମୁଁ ଏଠି ଫୁଲ ଦେଇ ଦେଉଛି। ସବୁ ଆମର ଟଗର ଫୁଲ, ଛୋଟ ଛୋଟ ମାନେ ଟଗର ଫୁଲ ଫୁଟିଛି। ତ ପନ୍ଥେଇ ଚାରିପଟେ ସୁନ୍ଦର ଦେଖାଯିବ ଯେମିତି, ତ ମୁଁ ଏଠି ଫୁଲ ଚାରିପଟେ ଯାକ ଫୁଲ ସଜେଇ ଦେଉଛି।
ମୁଁ ତ ଖୋଳି ଚାଲିଛି। ମୁଁ କହିଲି ଯୋଉ ପର୍ଯ୍ୟନ୍ତ ସିମେଣ୍ଟ ନ ହେଇଛି ସେ ପର୍ଯ୍ୟନ୍ତ ମୁଁ ଖୋଳି ଖୋଳି ଏକାଥରେ ମାଟି, କେତେ ମାଟି। ମୁଁ କଣ ବେ, କୁଆଡେ ତାର ସିମେଣ୍ଟଟା ଅଛି? ହଁ, ଆମେ ଦେଇ ଦେଇଥିଲେ, ବାପା ଦେଇ ଦେଇଥିଲେ। କିନ୍ତୁ ଏବେ ମୋର ମନେ ପଡ଼ିଲା, ମୁଁ କହିଲି ଆରେ ହେଇ ସଫେଇ ନେଇଯିବ କହୁଛି, ସଫେଇ ଗାଡି ନେଇଯିବ।
ତୁ ନେଇଯା ଗୋଟେଇକି ଘରକୁ। ସଫେଇ ବାଲି ଗାଡି।
ସେ ଡରୁଛି କହୁଛନ୍ତି ସଫେଇ।
ବର୍ତ୍ତମାନ ଏଇଠି ଦେଖନ୍ତୁ, ମୋର ପନ୍ଥେଇରେ ଚାରିପଟ ମୁଁ ଫୁଲ ସୁନ୍ଦର କରିକି ଦେଇଦେଲି। ଦେଖନ୍ତୁ, ବଢ଼ିଆ ସୁନ୍ଦର ସେ ଯେମିତି ମନ ଗୋଟେ ମୁଗ୍ଧ, ମନ ମୁଗ୍ଧ ହେଲା ଭଳିଆ, ଶାନ୍ତି ଲାଗିଲା ଭଳିଆ ପୂଜାଟା ଯେମିତି ହୁଏ। ଆକ୍ଚୁଆଲି ମୁଁ ମୋତେ ଭଲ ଲାଗେ ଏମିତି ଫୁଲ ଫୁଲ ସଜେଇବା ପାଇଁ, ଠାକୁରଙ୍କ ଘରେ ହଉ କି ମୋତେ ଯେତିକି ଆସିଲେ କିନ୍ତୁ ସଜେଇବାକୁ ମୋତେ ଭଲ ଲାଗେ। ତ ଏଠି ପନ୍ଥେଇରେ ଫୁଲ ସଜେଇ ଦେଇକି ଏଠି ଭୋଗ ବାଢ଼ି ଦେଉଛି ମାଆଙ୍କ ପାଇଁ ଆଉ ଗଣେଶଙ୍କ ପାଇଁ। ଆପଣମାନେ ଜାଣିଥିବେ, ଆପଣମାନେ ଯେକୌଣସି ପୂଜା କରନ୍ତୁ, ଫର୍ଷ୍ଟରେ ରହିବେ ଆଦ୍ୟ ପୂଜ୍ୟ ଶ୍ରୀ ଗଣେଶ ରହିବେ। ତ ତାଙ୍କ ପାଇଁ ଏଠି ଗୋଟେ ଭୋଗ ବଢ଼ା ହେଇଛି ଗଣେଶଙ୍କ ପାଇଁ। ପୂର୍ଣ୍ଣକୁମ୍ଭ ଯେଉଁ କହୁଛନ୍ତି, ପୂର୍ଣ୍ଣକୁମ୍ଭ ତ ଗଣେଶ ଆପଣ ଜାଣିଥିବେ ସମସ୍ତେ, ଗଣେଶଙ୍କର ମାନେ ଇଏ। ତ ଏଠି ଶ୍ରୀ ଗଣେଶଙ୍କୁ ଏଠି ଭୋଗ ଦିଆହେଇଛି। ଏଠି ମାଆଙ୍କ ପାଇଁ ଅଲଗା ଅଛି ଆଉ ଗଣେଶଙ୍କର ଅଲଗା, ଦୁଇଟା ଭୋଗ ବଢ଼ା ହେଇଛି। ତ ଦେଖନ୍ତୁ, ଭୋଗ ଭିତରେ ଆମର ଅଛି ଆମ୍ବ, କଦଳୀ, କାକୁଡ଼ି, ସେଓ, କମଳା, ଅଙ୍ଗୁର, ବିଭିନ୍ନ ପ୍ରକାର ଭୋଗ ଅଛି। ଏଠି ପଣା ରଖିଦେଇଛି, ପଣା ତିଆରି କରିଛି। ଧୂପ ଦୀପ ତ ଜଳୁଛି। ଆପଣମାନେ ଏମିତି ଦେଖନ୍ତୁ, ପୂଜା କରିବେ ଏମିତି।
ଉପରୁ ଏମିତି ଟେକିକି
ଲଗେଇକି ଭାବିକିରି ପଣା ଜଡ଼ିବୁ।
ଏଇଟା ଖାଲିଟା କାଇଁ ଲଗା?
ନାଇଁ, ସେଇଟା ତ ଇଏରେ ଦିଆହବ, ପନ୍ଥେଇରେ ପଣା ତାଙ୍କର ଦିଆହବ।
ତ ଏଠି ସାଙ୍ଗମାନେ ଦେଖନ୍ତୁ, ମାଆଙ୍କର ଏଠି ଭୋଗ ପଣା ପନ୍ଥେଇରେ, ଦୁଇପଟ ପନ୍ଥେଇରେ ପଣା ମାଆଙ୍କୁ ପଣା ଲାଗି କରାଯାଇଛି। ଆଉ ପାଣି ଛଡ଼ା ଯାଉଛି ଏଠି ଭୋଗ ଗଣେଶଙ୍କଠି ଆଉ ମାଆଙ୍କ ଟିକେ ଦୁଇଟି ଥାଳିଆରେ ଭୋଗ ବଢ଼ା ହେଇଛି। ଭୋଗ ଆଉ ପଣା ସହିତ ମିଶେଇକି ମାଆଙ୍କୁ ଏଠି ପାଣି ଛଡ଼ା ଯାଉଛି। ଆଉ ଦେଖନ୍ତୁ, ଘଣ୍ଟି ଆଉ ଧୂପ ଦୀପ ଦେଇକି, ନୈବେଦ୍ୟ ଦେଇକି, ମାଆଙ୍କ ନାମ ସ୍ମରଣ କରି, ଜୟ ମା ମଙ୍ଗଳା କହିକି ଏଠି ପାଣି ଚଢ଼ାଯାଉଛି, ମାଆଙ୍କୁ ମାନେ ପୂଜା କରାଯାଉଛି। ତ
ମୁଁ ବନ୍ଦେଇ
ବଦଉନ।
କିଛି।
ଏ ଆମର ପାଶୁଟା ଆମେ ପାଶୁରି ଗଲେ ଦେଖିଲ।
ତ ସାଙ୍ଗମାନେ, ଏଇଠି ମୁଁ ସବୁ ତ ଆପଣମାନଙ୍କୁ ଦେଖେଇଲି। ମାଆଙ୍କୁ ପଣା ଲାଗି ହେଲା, ଭୋଗ ଲାଗି ହେଲା, ସବୁ ହେଲା, ଧୂପ ଦୀପ ଯେମିତି ମାଆଙ୍କୁ ସମର୍ପଣ କରାହେଲା। ତାପରେ ଏଠି ଆମର ବହି ପଢ଼ା ଆରମ୍ଭ ହେଇଗଲାଣି। ବହି ମାଆଙ୍କର ଆପଣମାନେ ଜାଣିଥିବେ, ଯେଉଁମାନେ ପୂଜା କରିଥିବେ ସେମାନେ ଜାଣିଥିବେ, ଚୈତ୍ର ମାସ ମଙ୍ଗଳବାର ବହି ଆପଣମାନେ ଜାଣିଥିବେ। ତ ଏଇଠି ଆମର ବହି ପଢ଼ା ହେଉଛି ମାଆଙ୍କର, ଚୈତ୍ର ମଙ୍ଗଳା ମାଆଙ୍କର ବହି ପଢ଼ା ହେଉଛି। ସେ ବହିରେ ଆକ୍ଚୁଆଲି ସବୁ ଜିନିଷ ଅଛି। ତ ଆମେ ଏଠି ବହି ପଢ଼ି ନେଉଛୁ। ଏଠି ଦେଖନ୍ତୁ, ଆମର ପୂଜା ସରିଲା। ପୂଜା ସରିଲା ପରେ ଆମେ ସମସ୍ତେ ମୁଣ୍ଡିଆ ମାରୁଛୁ। ଏତିକି କହି ମୁଣ୍ଡିଆ ମାରି, ମା ମଙ୍ଗଳା ସେ ତ ମଙ୍ଗଳମୟୀ ବୋଲି ତା ନାଁ ମଙ୍ଗଳା, ସମସ୍ତଙ୍କର ମଙ୍ଗଳ କାମନା କରେ। ତ ଏତିକି ମୁଣ୍ଡିଆ ମାରିବି, ସଂସାର ରୋଗ ଦୂର କରୁ, ସମସ୍ତଙ୍କୁ ଘଣ୍ଟେ ଘୋଡ଼େଇ ରଖିଥାଉ ମା ମଙ୍ଗଳା। ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି। ସାଙ୍ଗମାନେ, ପୂଜା ସରିଲା, ଘରକୁ ଆସିଲି। ମୁଁ ଏତିକି କହିବାକୁ ଚାହୁଁଛି, ଯିଏ ଯେଉଁମାନେ ବି, ମୁଁ କହିବାକୁ ଚାହୁଁଛି, ଯେଉଁମାନେ ବି ମା ମଙ୍ଗଳାଙ୍କ ପୂଜା କରୁଛନ୍ତି ନା, ତାଙ୍କର ମନସ୍କାମନା ନିଶ୍ଚୟ ପୂରଣ ହେବ ଆଉ ହେଉଛି। ମୁଁ ଏଇଟା ଅଙ୍ଗେ ଲିଭା କଥା କହୁଛି। ଆଉ ସମସ୍ତେ ମା ମଙ୍ଗଳାଙ୍କୁ ପୂଜା କରନ୍ତୁ। ଆଉ ମୁଁ ମୋ କଥା କହୁଛି, ଯିଏ ବି ଯେତେବେଳେ ଯେଉଁ ମୁହୂର୍ତ୍ତରେ ମା ବୋଲି ଡାକିଦିଏ ନା, ମା ସବୁ କ୍ଷେତ୍ରରେ ସବୁ ବିପଦରୁ ଉଦ୍ଧାର କରିଛି ଆଉ ବି କରିବ ସେ ବା ମା। ସେ ହେଉଛି ମଙ୍ଗଳମୟୀ ବୋଲି ତା ନାଁ ମଙ୍ଗଳା। ତ ଆମର ଏଠି ଭୋଗ ପଣା ବଣା ସବୁ ଆସିଛି, ଆମେ ପାଇବୁ ଏଥର ପ୍ରସାଦ। ରହୁଛି, ଜୟ ଜଗନ୍ନାଥ।